ଆହାର ଉପରେ ପାହାର ଦେଲେ ବଡ଼ସାହି ବ୍ଲକ ଯୋଗାଣ ନିରୀକ୍ଷକ। ଦାନା ଦେଇ ଦାନା ଛଡ଼ାଇ ନେଲେ ବ୍ଲକ ଯୋଗାଣ ନିରୀକ୍ଷକ। ଇଏ କି ବିଚିତ୍ର ନୀତି ଯୋଗାଣ ନିରୀକ୍ଷକ ମହାଶୟଙ୍କର? ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନସ୍ଥ କିଛି ପଞ୍ଚାୟତ ଗୁଡ଼ିକରେ। ଏଠି ଆମେ ଦେଖାଉଛୁ କିଛି ରାସନ କାର୍ଡଧାରୀ ହିତାଧିକାରୀଙ୍କ ବିକଳ କଥା।
ଆପଣଙ୍କ ପରିଚୟଟା?
ବାବୁଲ ଚନ୍ଦ୍ର ମହାପାତ୍ର।
କ'ଣ ସବୁ ଅସୁବିଧା ହେଇଛି ଆପଣଙ୍କର?
ମୋର ଏଇ ଚାଉଳ କାର୍ଡ଼ରେ ଅସୁବିଧା ହେଇଛି।
କ'ଣ କେମିତି ଅସୁବିଧା ହେଇଛି?
ଏବେ 2 ବର୍ଷ ହେଲାନି ଚାଉଳ ପାଉଥିଲି ଓ ଏଇ 3 ମାସ ହେଲାନି ମୋ ଚାଉଳ କାର୍ଡ଼ କଟିଯାଇଛି। ଓ 3 ମାସ ତଳେ ଯେଉଁ ମାସରେ ସେଇ ମାସରେ କିରୋସିନ ଦେଲେ। ଚାଉଳ କଥା କହିଲା ବେଳକୁ ଚାଉଳ ଆଉ ଦେଲେନି, କହିଲେ ତ କାର୍ଡ଼ କଟିଯାଇଛି। ତ ଚାଉଳ କାର୍ଡ଼ କଟିଯାଇଛି ତ କିରୋସିନ କେମିତି ପାଇଲି ଆଉ ଚାଉଳ କେମିତି ପାଇଲି?
କେବଳ କିରାସିନ ଦେଲେ, ଚାଉଳ ଦେଲେ?
ନା, ଦେଲେନି।
କହିଲେ ଚାଉଳ କାର୍ଡ଼ କଟିକି।
ହଁ।
ଏବେ ସୁଦ୍ଧା ଆପଣ ଚାଉଳ ପାଇନାହାନ୍ତି?
ନା, ମୁଁ ସାର୍ ବଡ଼ସାହି ଯାଇଥିଲି। ବଡ଼ସାହିରେ ବିଡ଼ିଓ ଏମ୍ଆଇଙ୍କୁ ଦେଖା କଲି। ବିଡ଼ିଓ ସାର୍ କହିଲେ ଯେ ଏ ମାସ ପାଖରୁ ତୁମର ଚାଉଳ ପାଇବ। କାହିଁ ଏତେ ପର୍ଯ୍ୟନ୍ତ ଚାଉଳ ଫାଉଳ କିଛି ପାଇଲିନି।
ଏମ୍ଆଇ ସାର୍ଙ୍କୁ ଦେଖା କରିଥିଲ?
ଦେଖା କରିଥିଲି।
କ'ଣ କହିଲେ?
ଦରଖାସ୍ତ ପକେଇକି ଆସିଛି। ସେ କହିଲେ ଶୀଘ୍ର ଆକ୍ସନ୍ ନେବେ ବୋଲି। ଦେଖା କାହିଁ ଆଜି ଯାଏଁ ତ କିଛି ଆକ୍ସନ୍ ନାହିଁ, କିଛି ନାହିଁ। ଚାଉଳ କାର୍ଡ଼ ନେଇକି ଗଲା ବେଳକୁ ବି ପଞ୍ଚାୟତ କହୁଛନ୍ତି ନା ତୁମ ଚାଉଳ କାର୍ଡ଼ ତ କଟିଯାଇଛି।
କ'ଣ ଏବେ ଚିନ୍ତା କରୁଛନ୍ତି, କ'ଣ କରିବେ, କେମିତି ଚଳୁଛନ୍ତି ଆପଣ?
ମୁଁ ଏମିତି ଗରିବ ପିଲା ସାର୍, କାମ କରିକି ଡେଲି ମଜୁରୀ କରିକି ଆଣିକି ଘର ଛୁଆ ପିଲାଙ୍କୁ ପୋଷୁଛି ଆଉ ବହୁତ ଅସୁବିଧାରେ ରହିଛି ଆଉ।
ଚାଉଳ ଯଦି ନଦେବେ ଏବେ କ'ଣ କରିବେ ଆପଣ?
ଚାଉଳ ଯଦି ନଦେବେ, ଏଟା ତ ସାର୍ ଡିସେମ୍ବର ମାସ, ଜାନୁଆରୀ ସୁଦ୍ଧା ଯଦି ନ ପାଇଲି ତାହେଲେ ପଞ୍ଚାୟତ ଅଫିସରେ ଯାଇକି ଧାରଣା ଦେବି, ଆଉ କ'ଣ କରିବି।
କିଛି ବ୍ୟକ୍ତିଙ୍କୁ କିରୋସିନି ମିଳିଛି, ହେଲେ ଚାଉଳ ନାହିଁ। ଆଉ କିଛି ବ୍ୟକ୍ତିଙ୍କୁ ମିଳୁଛି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ହେଲେ ଚାଉଳ ନାହିଁ। ବର୍ଷେ 2 ବର୍ଷ ରାସନ ପାଇବା ପରେ କଟି ଯାଉଛି ରାସନ କାର୍ଡ।
ମୁଁ ଆସିଛି, ବହୁତ ଥର ଆସିଛି, 10 ଥର, 8 ଥର, 12 ଥର ଖଣ୍ଡେ ଆସିଛି।
ଆସନ୍ତୁ, କାହାକୁ ଦେଖା କରତେ ଆସିଛନ୍ତି?
ଏମ୍ଆଇ ସାର୍ଙ୍କୁ ଦେଖା କରତେ ଆସିଥିଲି। ଏମ୍ଆଇ ସାର୍ ବି ଥାଆନ୍ତିନି, କେତେ ଦିନ କେମିତି ଥାଆନ୍ତିନି। ସେଠି ଯାଇକି ଏଇ ଦୁଇ ତିନି ଥର ଦେଖା ହେଇଛି।
3-4 ମାସ ଅନ୍ତ୍ୟୋଦୟ କାର୍ଡରେ ରାସନ ପାଇବା ପରେ କଟି ଯାଉଛି ଅନ୍ତ୍ୟୋଦୟ କାର୍ଡ। ଆଉ ଅଭିଯୋଗ କଲେ ବିଡିଓ ଦେଉଛନ୍ତି ଆଶ୍ୱାସନା, କିନ୍ତୁ ବ୍ଲକ ଯୋଗାଣ ନିରୀକ୍ଷକ କହୁଛନ୍ତି ପୁଣି କାଗଜପତ୍ର ତଦାରଖ ପାଇଁ ପଞ୍ଚାୟତ ପଠାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଆଗ କାଗଜ ତଦାରଖ ହୁଏ ନା ଆଗ କାର୍ଡ ଦିଆଯାଏ? କ'ଣ ପାଇଁ ଏ ଗରିବ ନିରୀହ ଖଟିଖିଆ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏମ୍ଆଇ ସୁଧାଂଶୁ ଜେନା?
କ'ଣ ଅସୁବିଧା ହେଇଛି?
2 ମାସ ହେଲା ଚାଉଳ ପାଉନାହିଁ। ଖଟିନା ତ ଖାଉଛେ, ଦେଖିଲା ବେଳକୁ ଚାଉଳ ଦଉନାହାନ୍ତି।
ଚାଉଳ ଆଣିତେ ଯାଇଥିଲ?
ଯାଇଥିଲେ, ଆଉ ଭିଏଲଡବ୍ଲ୍ୟୁ କହିଲେ ତମେ ଯାଅ, ବଡ଼ସାହିରେ ଗୋଟେ ଲେଖା ଆଣିଲେ ଆମେ ଚାଉଳ ଦେବୁ।
ବର୍ଷେ ଯାଇଥିଲ କି?
ଯାଇଥିଲେ।
କ'ଣ କହିଲେ?
ବଡ଼ସାହିରେ କହିଲେ ତମର ତ ଏଇଟା କଟିଯାଇଛି, ଇଲେକ୍ସନ ପରେ ଯାଇକି ଯାହା ବୁଝିବ।
ଏହି ଗଣମାଧ୍ୟମ ପ୍ରଶାସନକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଜିଲ୍ଲାର ସବୁଠାରୁ ବଡ଼ ବ୍ଲକରେ ଖାଦ୍ୟ ଯୋଗାଣ ବିଭାଗର ଅବ୍ୟବସ୍ଥାକୁ ଏମ୍ଆଇ ସୁଧାଂଶୁ ଜେନା ଆଉ ସୁଧାରି ପାରିବେ ନାହିଁ। ବୁଢ଼ିଆଣୀ ଜାଲ ପରି ଛନ୍ଦିଗଲାଣି ତାଙ୍କର କାର୍ଯ୍ୟକଳାପ। କିରୋସିନିର ଘୋଟାଲା, ଅଖାର ଦୁର୍ନୀତି, ଅନ୍ତ୍ୟୋଦୟ କାର୍ଡ ପ୍ରଦାନର ଅନିୟମିତତା, ବେସରକାରୀ କର୍ମଚାରୀର କାର୍ଯ୍ୟରତ ସହିତ କିଛି ଗୁପ୍ତ ତଥ୍ୟ ମଧ୍ୟ ବଜାରରେ ଆଲୋଚନା ହେଉଛି। ବଡ଼ସାହି ବ୍ଲକରେ ଯୋଗାଣ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟକୁ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଧ୍ୟାନ ଦେବାକୁ ସାଧାରଣରେ ଦାବି ରହୁଛି। ରିପୋର୍ଟ, ଭଞ୍ଜଦୂତ ନିୟୁଜ।